ଲ୍ୟାପଟପ୍ର ଅଚଳ ବ୍ୟାଟେରୀରେ ହାଇବ୍ରିଡ୍ ସାଇକେଲ ତିଆରି କଲେ ଛାତ୍ରୀ। ଅନୁଗୁଳ ନାଲକୋସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରର ନବମ ଶ୍ରେଣୀର ଛାତ୍ରୀ ରୋନାଲି ମହାନ୍ତି ଏହି ବ୍ୟାଟେରୀ ଚାଳିତ ସାଇକେଲ ତିଆରି କରିଛନ୍ତି, ଯାହାକୁ ନିଜେ ଚଲାଇ ସ୍କୁଲ ଯିବା ଆସିବା କରୁଛନ୍ତି। ସାଇକେଲଟି ଉଭୟ ବ୍ୟାଟେରୀ ଓ ପ୍ୟାଡେଲ ମାରିଲେ ଚାଲିବ। ଏହି ସାଇକେଲରେ ଗୋଟିଏ 10 ଆମ୍ପିୟରର ମୋଟର ଓ 24 ଭୋଲ୍ଟ 250 ୱାଟର ବ୍ୟାଟେରୀ ଲାଇଟ୍ ଏବଂ ହର୍ନ ବ୍ୟବହାର କରାଯାଇଛି। ସାଇକେଲ ବ୍ୟାଟେରୀକୁ 4 ଘଣ୍ଟା ଚାର୍ଜ କଲେ ଏହା 2 ଘଣ୍ଟା ଅର୍ଥାତ୍ 40 କିଲୋମିଟର ପର୍ଯ୍ୟନ୍ତ 120 କିଲୋଗ୍ରାମ ଓଜନ ବୋହିପାରିବ। ତେବେ ଏହି ସାଇକେଲର ବଜାର ମୂଲ୍ୟ ପ୍ରାୟ 30,000 ଟଙ୍କା ରହିଛି। ରୋନାଲିଙ୍କ ହାଇବ୍ରିଡ୍ ସାଇକେଲକୁ ଦେଖିବା ପାଇଁ ତାଙ୍କ ଘରେ ଏବଂ ସ୍କୁଲରେ ଲୋକଙ୍କ ଭିଡ଼ ଲାଗୁଛି। ଅନୁଗୁଳ ନାଲକୋସ୍ଥିତ ଏଫ୍ସିଆଇ ଛକ ନିକଟରେ ଏକ ଭଡ଼ା ଘରେ ରୁହନ୍ତି ରୋନାଲି ମହାନ୍ତି ଓ ତାଙ୍କ ବାପା ରଞ୍ଜିତ ମହାନ୍ତି ଏବଂ ତାଙ୍କ ମା।
ନାଲକୋସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରର ନବମ ଶ୍ରେଣୀର ଛାତ୍ରୀ ତିଆରି କରିଛନ୍ତି ହାଇବ୍ରିଡ୍ ସାଇକେଲ, ଯାହାକି ସ୍ୱଳ୍ପ ଟଙ୍କାରେ ଏବଂ ଖରାପ ହୋଇ ପଡ଼ିଥିବା ବ୍ୟାଟେରୀ ମାଧ୍ୟମରେ ଏହି ସାଇକେଲକୁ ଚଳାଯାଇପାରିବ। ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା, କେମିତି ରହିଛି ସାଇକେଲ ତିଆରି ଏବଂ କେଉଁ ମାଧ୍ୟମରେ ସାଇକେଲଟି ଚାଲିବ। କେମିତି ସାଇକେଲଟି ତିଆରି କରିଛନ୍ତି ଏବଂ କେତେ ଟଙ୍କା ମଧ୍ୟରେ ସାଇକେଲ ଚାଲିପାରିବ?
ସାଇକେଲଟି ତିଆରି ହେଇଛି ଇ ୱେଷ୍ଟରୁ, ଆଉ ସେଇଟା ହେଉଛି ଇ ୱେଷ୍ଟ ଲ୍ୟାପଟପ୍। ଲ୍ୟାପଟପ୍ର ଯେଉଁ ବ୍ୟାଟେରୀ ଥାଏ, ସେ ବ୍ୟାଟେରୀ ତା ଭିତରେ 3.7ର ଭୋଲ୍ଟର ବ୍ୟାଟେରୀ ଥାଏ। ଗୋଟିଏ ଖରାପ ହୋଇଗଲେ ଆମକୁ ପୁରା ଲ୍ୟାପଟପ୍ର ବ୍ୟାଟେରୀକୁ ଚେଞ୍ଜ କରିବାକୁ ପଡ଼ିଥାଏ। ମୁଁ ସେଇ ବ୍ୟାଟେରୀକୁ ସଂଗ୍ରହ କରିକି, ତାକୁ ଭାଙ୍ଗିକି, ତା ଭିତରେ ଥିବା ଭଲ ବ୍ୟାଟେରୀକୁ ସଂଗ୍ରହ କରିକି 24 ଭୋଲ୍ଟର ଗୋଟେ ବ୍ୟାଟେରୀ ପ୍ୟାକ୍ ବନେଇକି ମୁଁ ମୋ ସାଇକେଲରେ ଲଗେଇଛି, ଯେଉଁଟାକି ମୋ ସାଇକେଲକୁ କାର୍ଯ୍ୟକାରୀ କରୁଛି। ସେଇଥିରେ ମୋତେ କାଲି ବସ୍ ଖର୍ଚ୍ଚ ହେଇଛି 5000 ଟଙ୍କା, ଯେଉଁଟାକି ମଟରରେ ଖର୍ଚ୍ଚ ହେଇଛି। ଏଇଟାକୁ ଯଦି ଆମେ ମାର୍କେଟରେ ଦେଖିବା, ତାହେଲେ 30ରୁ 40 ହଜାର ଭିତରେ ୟାର କଷ୍ଟ 30ରୁ 40 ହଜାର ଭିତରେ ପଡ଼ୁଛି, କିନ୍ତୁ ମୋର ଖର୍ଚ୍ଚ ହେଇଛି ମାତ୍ର 5000 ଟଙ୍କା। ଆଉ ୟାକୁ ଚଲେଇବା ପାଇଁ କିଛି ଲାଇସେନ୍ସ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ହେଲମେଟ୍ର ଆବଶ୍ୟକତା ପଡ଼ିନଥାଏ। ଆଉ ୟାକୁ ସାଧାରଣତଃ ଷ୍ଟୁଡେଣ୍ଟସ୍ ମାନେ ଚଲେଇ ପାରିବେ। ଆଉ ଏଇଟା ଆମର ଫ୍ୟୁଚରରେ ଏହା ଭଲ କାମ ଦେବ କି ଯଦି ଜନସାଧାରଣ ମାନେ ୟାକୁ ଚଲାନ୍ତି, ତାହେଲେ ଏଇଟା ବାୟୁ ପ୍ରଦୂଷଣ ଆଉ ଧ୍ୱନି ପ୍ରଦୂଷଣ କରିବ ନାହିଁ, ଯାହାକି ଆମ ପରିବେଶ ପକ୍ଷେ ବହୁତ ଭଲ।
ଯାହା ଆମେ ସିଧାସଳଖ ଆଲୋଚନା କରୁଥିଲେ, ଯେଉଁ ବ୍ୟାଟେରୀ ଚାଳିତ ସାଇକେଲ କିପରି ଆଗାମୀ ସମୟରେ ଏହା କାର୍ଯ୍ୟକାରୀ ହୋଇପାରିଲେ ସମାଜ ପାଇଁ ଏହା ଫଳପ୍ରଦ ହୋଇପାରିବ ବୋଲି ଆଶା ଓ ବିଶ୍ୱାସ। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।